ଏପଟେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ରାଜ୍ୟରେ 18ରୁ ପୁଣି ବଢ଼ିବ ବର୍ଷା। 19ରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଗତ ଲଘୁଚାପ ଭଳି ଏହି ଲଘୁଚାପରେ ବର୍ଷା ହେବ ନାହିଁ, କିନ୍ତୁ ମହାନଦୀ ଜଳସ୍ତର ବଢ଼ିବା ଯୋଗୁଁ ତଳି ଅଞ୍ଚଳ ଜଳମଗ୍ନ ହୋଇପାରେ।
ଲଗାଣ ବର୍ଷାର କୋପ କମିନି, ଆସୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ମିଆଁମାର ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହା ଆସନ୍ତା 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଲଘୁଚାପର ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଓ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏ ଘୂର୍ଣ୍ଣିବଳୟ ପ୍ରଭାବରେ 18 ତାରିଖରୁ ରାଜ୍ୟରେ ପାଣିପାଗର ମିଜାଜ ପୁଣି ବଦଳି ଯାଇପାରେ। 18 ତାରିଖ ସନ୍ଧ୍ୟାରୁ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 19 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖ ବେଳକୁ ବର୍ଷା ପରିମାଣ ଆହୁରି ବଢ଼ିବା ସମ୍ଭାବନା ରହିଛି। ତେଣୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ସବୁ ଜିଲ୍ଲାରେ ଜାରି କରାଯାଇଛି ୟେଲୋ ଆଲର୍ଟ।
18 ତାରିଖ ଠାରୁ ଆମର କେତେକ ଜିଲ୍ଲା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ 18, 19 ତାରିଖରେ ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଓଡ଼ିଶାରେ ପୁରୀ ଏବଂ ଆପଣଙ୍କର ରହୁଛି ଖୋର୍ଦ୍ଧା, ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ये जो सफ़ेद कलर है, आज बन गया, सर्कुलेशन बन गया। पूर्व मध्य बंगोपसागर में एक सिस्टम बन गया। अभी ये जो है, ये आगे जाके उड़ीसा कोस्ट को रेनफॉल जो है 3 दिन में, यानी 18, 19 या 17 नाइट को कल से रेनफॉल बढ़ेगा उड़ीसा में।
ବର୍ତ୍ତମାନ ରାଜ୍ୟରେ ମୌସୁମୀ ରହିଛି ସକ୍ରିୟ, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶା ତଥା କେନ୍ଦୁଝର, ମୟୂରଭଞ୍ଜ ଓ ଗଞ୍ଜାମରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ 18 ବେଳକୁ ଲଘୁଚାପରେ ପରିଣତ ହେବା ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ହେଲେ ଗତ 11 ତାରିଖ ଲଘୁଚାପ ଭଳି ଏହା ଘନୀଭୂତ ହେବ ନାହିଁ କି ସେତେ ମାତ୍ରାରେ ବର୍ଷା କରାଇବ ନାହିଁ। ଫଳରେ ବନ୍ୟା ଆଶଙ୍କା ରହିବ ନାହିଁ। ବିଶେଷ କରି ବୈତରଣୀ ଓ ଋଷିକୁଲ୍ୟାରେ ଜଳସ୍ତର ବିଶେଷ ବୃଦ୍ଧି ପାଇବ ନାହିଁ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ସମୁଦାୟ ବର୍ଷା ଯାହା ଜଣାପଡ଼ୁଛି, ଆମେ ଯେ କହିବା କି 19ରୁ ଷ୍ଟାର୍ଟ ହେବ, 19ରୁ 24 ଭିତରେ ବର୍ଷା, ସମୁଦାୟ ବର୍ଷା ରାଜ୍ୟରେ ପ୍ରାୟ ସେ 70ରୁ 80 ମିଲିମିଟର ହେବ। ଆମେ ଉପକୂଳ ଭୁବନେଶ୍ୱର କହିବା ବା କଟକ କହିବା, ତାହେଲେ ଆମେ କହିବା କି ପ୍ରାୟ ଆମେ 70ରୁ 80, ବାଲେଶ୍ୱର ଟିକେ ଅଧିକା ହେବ, 80ରୁ 90, କେନ୍ଦୁଝର ବା ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ହେବ ସେଇ 90 ମିଲିମିଟର ବର୍ଷା ହେବ।
ରାଜ୍ୟରେ ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା 12% କମ୍ ବର୍ଷା ହୋଇଛି। 9 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ 19 ଜିଲ୍ଲାରେ ସ୍ୱାଭାବିକ ଏବଂ 2ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ତେବେ ସେପ୍ଟେମ୍ବର ମାସରେ ସବୁଠୁ ଅଧିକ ବର୍ଷା ହୋଇଥିବା ବେଳେ ଆଗକୁ ଥିବା ଲଘୁଚାପ ନିଅଣ୍ଟିଆ ବର୍ଷା ଚିନ୍ତା ଦୂର କରିବ ବୋଲି ଆଶା କରାଯାଉଛି। ନୂଆଦିଲ୍ଲୀରୁ ରଚନା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।